ହାଏ ମୋର ବନ୍ଧୁମାନେ, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଲୋରି ପରି ଡେଲି ୱାର୍କ ଚ୍ୟାନେଲକୁ। ଆଜି ମୁଁ କରୁଛି କଣ୍ଟିଆ ମାଛର ଝାଲ। ଦେଖିପାରୁଥିବେ, ଏଇଟା ବଡ଼ ବଡ଼ କଣ୍ଟିଆ। ତାକୁ ମୁଁ ଧୋଇ ଲୁଣ ହଳଦୀ ଗୋଳେଇ ତେଲରେ ଭାଜିଦେଲି। ଲଙ୍କା, ରସୁଣ, ଜିରା, ପିଆଜ, ଅଦା ଆଉ ସୋରିଷ। ଅଦା ଏଥିରେ ବହୁତ କମ୍ ଦେବେ। ଏଇ ମସଲାଟି ବହୁତ ଟେଷ୍ଟ ହେଇଥାଏ କଣ୍ଟିଆ ମାଛ ପାଇଁ। କଡ଼େଇରେ ତେଲ ଦେଇ ଦେଇଦେଲି ମସଲା। ମସଲା ଟିକେ ହେଇସାରିଲା ପରେ ଟମାଟୋକୁ କାଟିକିରି ଦେଇଦେଲି। ତାପରେ ମସଲାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ପାଣି ଦେଇଦେଲି। ଗୋଟା କଞ୍ଚା ଲଙ୍କା ମଧ୍ୟ ପକାଇଦେଲି। ପାଣି ଫୁଟିଲା ପରେ ସେଥିରେ ମାଛ ପକାଇ ଧନିଆ ପତ୍ର ଦେଇଦେଲି। ରେଡ଼ି ହେଇଗଲା ଆମର କଣ୍ଟିଆ ମାଛର ଝାଲ। କେମିତି ଲାଗିଲା ମୋର କଣ୍ଟିଆ ମାଛର ଝାଲ, କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥାଏ ତେବେ ସବସ୍କ୍ରାଇବ୍ କରନ୍ତୁ। ସ୍ୱାମୀ ମୋର ଖାଇକି ତ କହିଲେ ବହୁତ ଭଲ ଟେଷ୍ଟ ହେଇଛି ବୋଲି। ରହିଲି, ଜୟ ଜଗନ୍ନାଥ।